ତ ଦିନେ କ'ଣ ହେଲା, ଆମ ଦି ଜଣ, ତାଙ୍କ ଦି ଜଣଙ୍କ ଭିତରେ କ'ଣ ଡିସ୍କସନ୍ ହେଲା ନା, ତା ମା ଘରକୁ କେବେ ଏକୁଟିଆ ଯାଏନି ମୋ ବୋଉ। ଏକୁଟିଆ ଯାଇଛି, ତାଙ୍କ ଭାଇ ଆମ ଘରେ ଥିଲେ ଆଉ ଏ ଝିଅ ପରା ଆସିଥିଲା।
ଅର୍ପିତା।
ଅର୍ପିତା ଆସିଥିଲା ପରା, ଆସିଥିଲା। ଆଉ ସେ ବେଡ ଗୀତ ଲାଗି ଆସିଥିଲା ନା ପ୍ରେମ।
ଏବେ ରିସେଣ୍ଟଲି ଗୋଟିଏ ପୋଡ଼କାଷ୍ଟରେ ଅର୍ପିତାଙ୍କର ସବୁ ପୋଳ ଖୋଲିଦେଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆଉ ୟାଠୁ ବଡ଼ ପ୍ରମାଣ କ'ଣ ଯେ ହୋଇପାରିବ? ଆଗରୁ ବି ଶ୍ରେୟା କହିଥିଲେ ଆଉ ଜାଣିଥିଲେ ବି କି ଅର୍ପିତା ହ୍ୟୁମାନଙ୍କୁ ଫସାଉଛନ୍ତି ବୋଲି। ହ୍ୟୁମାନଙ୍କ ସହ ତାଙ୍କର ଏଫଆଇଆର୍ ଥିଲା। ଏକଥା ଯେତେବେଳେ ଶ୍ରେୟା ଜାଣିଲେ, ସେତେବେଳେ ସେ ତାଙ୍କର ବାପ ଘରକୁ ଚାଲି ଯାଇଥିଲେ। ହ୍ୟୁମାନଙ୍କର ଶଳା ଆସିଥିଲେ ହ୍ୟୁମାନଙ୍କ ଘରକୁ। ଆଉ ଯେତେବେଳେ ଅର୍ପିତା ଆସିଥିଲେ ହ୍ୟୁମାନଙ୍କ ଘରକୁ, ଆଉ ଦୁଇ ଜଣଙ୍କର ଗୋଟେ ଫଟୋ ବି ଥିଲା। ଏହାପରେ ଶ୍ରେୟା ଏହି ଫଟୋକୁ ଦେଖିଲା ପରେ ସେ ତାଙ୍କର ଶାଶୁଙ୍କୁ କହିଥିଲେ ଏବଂ ତାଙ୍କ ଶାଶୁ ବି ଏହି କଥାକୁ କହୁଥିଲେ, ହ୍ୟୁମାନ ବହୁତ ଭଲ, ଏମିତି କେବେ ବି କରିବନି, ପୁଣି ଏବେ କ'ଣ ହେଲା? ଏକଥା ଜାଣି ହ୍ୟୁମାନଙ୍କ ମା ନିଜ ବୋହୂର ସାଥ ଦେଇ ହ୍ୟୁମାନଙ୍କୁ ବହୁତ ବାଡ଼ାବାଡ଼ି କରିଥିଲେ। ଏପଟେ ଶ୍ରେୟା ନିଜ ଝିଅକୁ ନେଇ ବାପ ଘରକୁ ଚାଲି ଯାଇଥିଲେ ଆଉ ହ୍ୟୁମାନଙ୍କୁ ପୁରା ଖୋଲା ଛାଡ଼ି ଦେଇଥିଲେ। ଏହି ସମୟର ଫାଇଦା ଉଠାଇ ଅର୍ପିତା ହ୍ୟୁମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିଥିଲେ ଆଉ ଏତେ ପାଗଳ କରିଦେଇଥିଲେ ଯେ ହ୍ୟୁମାନ ଅର୍ପିତାଙ୍କ ବିନା ରହିପାରୁନଥିଲେ। ଥରେ ଦିନେଶ ଏବଂ ହ୍ୟୁମାନଙ୍କ ମାଙ୍କର ଯୁକ୍ତି ଚାଲିଥିଲା। ହ୍ୟୁମାନଙ୍କର କଥାକୁ ନେଇ ଅପମାନ କରିଥିଲେ ଦିନେଶ। ତ ଏହାପରେ ଦିନେଶ ଅର୍ପିତାକୁ ଫୋନ୍ କରି ବୁଝେଇ ଦେଇଥିଲେ। ସେହି ଦିନଠାରୁ ଅର୍ପିତାଙ୍କର ଆସିବା ବନ୍ଦ ହୋଇଯାଇଥିଲା। ତାପରେ ହ୍ୟୁମାନ ଅର୍ପିତାଙ୍କୁ ଭାବି ଭାବି ବହୁତ ଶୁଖି ଯାଇଥିଲେ। ତାମାନେ ହ୍ୟୁମାନଙ୍କ ଫସେଇବା ପଛରେ ଦିନେଶଙ୍କ ସହ ଅର୍ପିତା ବି ମିଶିଥିଲେ। ଯଦି ଅର୍ପିତା ଭଲ ପାଇଥାନ୍ତେ ହ୍ୟୁମାନଙ୍କୁ, ତାହେଲେ ଆଭଏଡ଼ କରିଥାନ୍ତେ କି ଧୋକା ଦେଇ ନଥାନ୍ତେ। କେବଳ ଏତିକି ନୁହଁ, ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ଘରକୁ ଲେଟ୍ ନାଇଟ୍ରେ ମଧ୍ୟ ଆସୁଥିଲେ। ମାନେ ରାତି 12ଟା, 12:30ରେ ଆସି ସକାଳ ଭୋର ଭୋରରୁ ଉଠି ପଳାଉଥିଲେ। କିନ୍ତୁ ଏହା ସବୁ ପସନ୍ଦ କରୁନଥିଲେ ହ୍ୟୁମାନଙ୍କର ମା। ହେଲେ ସେ ନିଜ ପୁଅର ଖୁସି ପାଇଁ ସେ ଅର୍ପିତାକୁ ବି ଆକ୍ସେପ୍ଟ କରୁଥିଲେ ଆଉ ସାନ ବୋହୂ ବୋଲି କହୁଥିଲେ। ହେଲେ ଅର୍ପିତାଙ୍କର କ'ଣ କଲେ? ଧୋକା ଦେଇ ଚାଲିଗଲେ।